ମିନି ମାରାଥନରେ ସାମିଲ ହେଲେ ଜିଲ୍ଲା ପ୍ରଶାସନର ଅଧିକାରୀ ଓ ଛାତ୍ରଛାତ୍ରୀ। ବଲାଙ୍ଗୀରରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ମଧ୍ୟରେ ପୌରାଧ୍ୟକ୍ଷା ଲିକା ସାହୁ, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଓ ଜିଲ୍ଲା ପ୍ରଶାସନର ଅନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମ ଠାରୁ ମାରାଥନ ବାହାରି ଲିଟିଲ ଫ୍ଲାୱାର ସ୍କୁଲରୁ ଫେରିଥିଲେ ଗାନ୍ଧୀ ଷ୍ଟାଡିୟମ ଛାତ୍ରଛାତ୍ରୀମାନେ। ପ୍ରକାଶ ଯେ ଆଜି ହକି ବିଶ୍ୱକପ୍ ବଲାଙ୍ଗୀରରେ ପହଞ୍ଚିବ। ଏହାକୁ ସ୍ୱାଗତ କରିବା ପାଇଁ ବଲାଙ୍ଗୀରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଅପରାହ୍ନରେ ହକି ୱାର୍ଲଡ କପ୍ ବଲାଙ୍ଗୀରରେ ପହଞ୍ଚିବ ବୋଲି ଜଣାପଡ଼ିଛି।
ବିଶ୍ୱକପ୍ ହକି ଲାଗି ସାରା ଓଡ଼ିଶା ଚଳଚଞ୍ଚଳ ଆଉ ବିଶ୍ୱକପ୍ ଟ୍ରଫିଟା ପୁରା ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ଟୁର୍ କରୁଛେ। ଆମର ବଲାଙ୍ଗୀର ଜିଲ୍ଲାକୁ ଆଜି ଆସବା, ତ ସେଥିର୍ଲାଗି ଆଜି ମିନି ମାରାଥନର ଆୟୋଜନ ହେଇଛେ। ଆଉ ଆମେ ଗାନ୍ଧୀ ଷ୍ଟାଡ଼ିୟମର ମିନି ମାରାଥନ ସବୁ ଷ୍ଟୁଡେଣ୍ଟମାନଙ୍କୁ ନେଇକରି, ଆଜ୍ଞାମାନେ ବି ଅଛନ୍, ସମସ୍ତେ ମିଶିକରି ମିନି ମାରାଥନରେ ଯୋଗ ଦେଇକି ବହୁତ ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଉତ୍ସାହ ଅଛନ୍। ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆମକୁ ଗୋଟେ ସବୁଥିରେ ସୁଯୋଗ ଦଉଛନ୍। ନିହାତି ଭାବରେ ଏଇଟା ଗୋଟେ ଆମର ଲାଗି ଗର୍ବର ବିଷୟ।
ଦେଖୁନ୍, ଆମର ଯେହେତୁ ହକି ୱାର୍ଲଡ଼ କପ୍ କ୍ରେଜ୍ ଚାଲିଛେ ସାରା ଓଡ଼ିଶାରେ, ଆଉ ଆମର ହକି ୱାର୍ଲଡ଼ କପ୍ ଟ୍ରଫିଟା ଟୁର୍ କରୁଛି ଆମର ବଲାଙ୍ଗୀରକୁ। ଆଉ ଆଜି ଆମର ଏଠି ଆସିବା, ତେଣୁ ତାର ଉପରେ ଗୋଟେ ମିନି ମାରାଥନ୍ ଆମର ରଖାହେଇଛେ। ଆଉ ଏଥିରେ ଅଲ୍ ଲେଭେଲରୁ, ଅଲ୍ ସୋସାଇଟିରୁ ଷ୍ଟୁଡେଣ୍ଟସ୍, ତାପରେ ବିଭିନ୍ନ କ୍ଲବ୍ର ସଦସ୍ୟ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆଣ୍ଡ ପବ୍ଲିକ୍ ସମସ୍ତେ ଜଏନ୍ କରିଛନ୍। ଆଉ ବହୁତ ବହୁତ ସୁନ୍ଦର ଭାବରେ ଆମର ମାରାଥନ୍ଟା ଚାଲିছে। ଆଉ ଏଇଟା ଗୋଟେ ଆମେ ଆକ୍ଚୁଆଲି ଉତ୍ସାହିତ କରବାର୍ ଲାଗି ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆଉ ଯେହେତୁ ଓଡ଼ିଶାର ଲାଗି ଆମର ଏଇଟା ଗୋଟେ ଗର୍ବର କଥା, ତେଣୁ ଆମେ ସମସ୍ତେ ମିଳିମିଶିକରି ତାକୁ ଗୋଟେ ଉତ୍ସବର ମାହୋଲ ଆମେ କରୁଛୁ ଏବଂ ଏନ୍ଜୟ କରୁଛୁ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆପଣମାନେ ଜାଣିଥିବେ, ୱାର୍ଲଡ଼ କପ୍ ଚାଲିଛି, ତ ସେଥିର ଲାଗି କପ୍ ଟ୍ରଫି ଆସବା ଲାଗି ସବୁ ଜାଗାରେ ସମ୍ବର୍ଦ୍ଧନା ଦେବାର୍ ଲାଗି ଏଇ ମାରାଥନ୍ ବି କରାଯାଇଛେ। ତ ଜିଲ୍ଲା ପ୍ରଶାସନକେ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ସବୁ ଜାଗାରେ ତାମାନେ ଉତ୍ସବ ମୁଖର ହେଇଯାଇଛେ। ସବୁ ଜାଗାରେ ଟ୍ରଫି ଆସିବା ବେଳକେ ସମସ୍ତେ ଉତ୍ସୁକ ଅଛନ୍। ତ ସମସ୍ତଙ୍କୁ ଅଲ୍ the best ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମର ବଲାଙ୍ଗୀର ତ ଇହାଦେ ପୁରା ଉତ୍ସବ ମୁଖର ଅଛି। ଆଉ ଆମେ ଚାହୁଁଛୁ ଆମର ବଲାଙ୍ଗୀରରେ ପୁରା ଭବ୍ୟ ସମ୍ବର୍ଦ୍ଧନା ଦିଆହେବା ବୋଲିକିରି, ଆଉ ସବୁ ଜାଗାରୁ ବେଷ୍ଟ ହେବା ବୋଲିକି ଆମର ଆଶା ଅଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।